ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଜାରି ରହିଛି ଶୀତ। ଆଗାମୀ 2 ଦିନରେ କିଛି ସ୍ଥାନରେ ଶୀତ ଲହରୀ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳରେ ଶୀତ ଲହରୀ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଥଣ୍ଡା ଶୁଷ୍କ ପବନ ପ୍ରବେଶ କରୁଥିବାରୁ କିଛି ଜିଲ୍ଲାରେ ଶୀତ ଲହରୀ ଭଳି ସ୍ଥିତି ଉପୁଜିବ। ଅନ୍ୟ ସ୍ଥାନରେ ମଧ୍ୟ ତାପମାତ୍ରା ବେଶ୍ ହ୍ରାସ ପାଇବା ସହିତ ଶୀତ ଅଧିକ ଅନୁଭୂତ ହେବ। ଯଦି କିନ୍ତୁ ବୃଦ୍ଧ ଶିଶୁଙ୍କୁ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ରହିଛି। ତେବେ ରାତି ଏବଂ ବଡ଼ି ଭୋରୁ ଘରୁ ନ ବାହାରିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ରାଜ୍ୟରେ ଶୀତ ଲହରୀ ଜାରି ଏବଂ
ଆମର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଯେମିତି ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ସମ୍ଭାବନା ରହୁଛି। ଏଇ ଯେଉଁ 2ରୁ 3 ଦିନ ମଧ୍ୟରେ ଆମର ଓଡ଼ିଶାର ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବାର ସମ୍ଭାବନା ରହୁଛି।
ରାଜ୍ୟରେ ଶୀତଲହରୀ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଦେଖିବେ କି ପ୍ରବଳ ଜାଡ଼ରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଶୀତଲହରୀ ଲାଗି ରହିବ, କ'ଣ ପୁରା ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଏବଂ କେଉଁ କେଉଁ ଜିଲ୍ଲାରେ ବେଶୀ ଶୀତ ଅନୁଭୂତ ହେବ?
ନିଶ୍ଚିନ୍ତ ପାଖରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଶୀତ ଲାଗି ରହିଛି ଏବଂ ଶୀତ ଲହରୀ ଆମେ ଯଦି କହିବା, ବର୍ତ୍ତମାନ କିଛି ଜିଲ୍ଲା ପାଇଁ ଶୀତ ଲହରୀ ବା କୋଲ୍ଡ ୱେଭ୍ ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଆଜି ଏବଂ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ କୋଲ୍ଡ ୱେଭ୍ ବା ଶୀତ ଲହରୀ ଦେଖିବାକୁ ମିଳିବ। ଆଜି ସକାଳୁ ଆମେ ଯଦି କହିବା, 9 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଯଥେଷ୍ଟ ପରିମାଣର କମ ରହିବ ତାପମାତ୍ରା। ଏଣୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦିଓ ଶୀତ ସହନୀୟ, କିନ୍ତୁ ଶିଶୁ ଏବଂ ବୃଦ୍ଧମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ବଡି ସକାଳୁ କିମ୍ବା ବିଳମ୍ବିତ ରାତିରେ ଘରୁ ନ ବାହାରିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ରାଜ୍ୟ ଭିତରକୁ ପ୍ରବେଶ କରୁଥିବାରୁ ଆମେ ଯଦି କହିବା, ଉତ୍ତରା ପବନ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି ଏବଂ ଶୀତ ବୃଦ୍ଧି ପାଇଛି, ଯାହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 5 ଦିନ ପରେ ତାପମାତ୍ରା ପୁଣି ଥରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଶୀତ ସ୍ୱାଭାବିକ ହେବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପରିମାଣର ଶୀତ ଅନୁଭୂତ ହେଉଛି, 5 ଦିନ ପରେ ଆମେ ଯଦି ଦେଖିବା, 8 ପରେ ଆମେ ଯଦି କହିବା, ଶୀତ ସେତେଟା ଅନୁଭୂତ।